ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ପୂରିଛି 100 ବର୍ଷ। ତେବେ ଏହି 100 ବର୍ଷ ପୂର୍ତ୍ତିକୁ ନେଇ ଶାସକ ଦଳ ବିଜେଡି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଦଳୀୟ କର୍ମୀଙ୍କ ସହ ବହୁ ଯୁବକ ଓ ଯୁବତୀ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, କାରଣ କିଛି ନଥାଏ। ଗୋଟେ ଶିବିରର ଆୟୋଜନରେ କିଛି ଦିନର ମାହାତ୍ମ୍ୟ ଥାଏ। ଆଜି ଯେମିତି ଆମେ ପାଳନ କରୁଛୁ, ବିଜୁ ଜନତା ଛାତ୍ର ଜନତା ଦଳ ପାଳନ କରୁଛନ୍ତି ମହାତ୍ମା ଗାନ୍ଧୀଙ୍କର ଆଜି ଯେଉଁ ଶତବାର୍ଷିକୀ ପାଳନ କରାଯାଉଛି ଓଡ଼ିଶା ଆଗମନର, ଏବଂ ତା ସଙ୍ଗେ ସଙ୍ଗେ ଆଜି ଶହୀଦ ଭଗତ ସିଂଙ୍କର ବି ପୂର୍ତ୍ତି। ତ ଏଇ ଦିନଗୁଡ଼ିକ ଆମେ ମନେ ପକାଇବା ପାଇଁ ରକ୍ତଦାନ କରିବାକୁ ଯୁବ ସମାଜ ସେ ସ୍ମାର୍ଟ ସିଟିରେ ଆଗେଇ ଆସିଛନ୍ତି। ଧନ୍ୟବାଦ ଦେବା ନବୀନ ପଟ୍ଟନାୟକ ମାନବ ସାର୍ଙ୍କର ଆହ୍ୱାନ କ୍ରମେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେ ରକ୍ତ ଅଭାବରୁ ଆମେ କାହାକୁ ଏକ ଜଣକୁ ବି ମରିବାକୁ ଦେବା ନାହିଁ। ଆମେ ଦେଖୁଛେ, ଗଲା କିଛି ଦିନ ହେବ, କିଛି ବର୍ଷ ହେବ, ବହୁତ ମାତ୍ରାରେ ଆମେ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ ବଢ଼େଇ ପାରିଛେ, ଯଦ୍ୱାରା କି ରେଗୁଲାର ଯିଏ ବ୍ଲଡ଼ ନେଉଥିବେ, thalassemia, sickle cell anemia, hemophilia, cancer oncology ହେଉ କି ଡାୟାଲିସିସ୍ ହେଉ, ଦୁର୍ଘଟଣା ଜନିତ ହେଉ କି ସେ ମାତୃ ଗର୍ଭଜନିତ, ଏମାନେ ସମସ୍ତେ ବହୁତ ଉପକାର ପାଉଛନ୍ତି ଏବଂ ସେଇ ଜନିତ ଯେଉଁ ଉପଶମ ହୋଇପାରୁଛି। ଧନ୍ୟବାଦ ଦେବା ସମସ୍ତଙ୍କୁ, ଏଇ ଯୁବ ସମାଜକୁ, ସମସ୍ତଙ୍କୁ, ସିଟିଜେନମାନଙ୍କୁ, ଗଣମାଧ୍ୟମକୁ, ଯେ ସମସ୍ତେ ଆଗେଇ ଆସିଛନ୍ତି, ଗୋଟେ ମହାନ କାର୍ଯ୍ୟରେ ନିୟୋଜିତ ହୋଇପାରିଛନ୍ତି। ଧନ୍ୟବାଦ। କାରଣ ରକ୍ତର ବିକଳ୍ପ ନାହିଁ, ମଣିଷ ହିଁ ଗୋଟିଏ ବିକଳ୍ପ ଏବଂ ଚିକିତ୍ସା ବିଜ୍ଞାନରେ ରକ୍ତ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆସନ୍ତୁ, 18ରୁ 65 ବର୍ଷ ହୋଇଥିବ, 45 କିଲୋରୁ ଉର୍ଦ୍ଧ୍ୱ ହୋଇଥିବ, 12.5 ଗ୍ରାମରୁ ଉର୍ଦ୍ଧ୍ୱ ଆମର ଦେହରେ ହିମୋଗ୍ଲୋବିନ୍ ଥିବ, କୌଣସି କନଷ୍ଟିଟ୍ୟୁସନାଲ ଡିଜିଜ୍ ନଥିବ, କିଛି କ୍ଷଣର ବିଶ୍ରାମ ପରେ ଆମେ ନିଜ ନିଜ କର୍ମସ୍ଥଳକୁ ଯାଇପାରିବା, କୋଲେଷ୍ଟ୍ରଲ୍ ମେଣ୍ଟେନ୍ କରିପାରିବା ନିଜର ରକ୍ତଦାନ କଲେ ନିୟମିତ, ଏବଂ ଅନ୍ୟାନ୍ୟ ଯେଉଁଟା ଆମର ଯେଉଁ ଇକ୍ୱିଲିବ୍ରିୟମ୍ ରହେ, ଯେଉଁଟା ବଡ଼ିର ଫିଭର, ଏଗୁଡ଼ା ସବୁ ଟେମ୍ପରେଚର ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ରହିବ ଆମର। ସର୍ବୋପରି ଆମର ଯେଉଁ ଗୋଟେ ଦେବାର ଆଟିଚ୍ୟୁଡ଼୍ ରହିବ, ପଜିଟିଭ୍ ଆଟିଚ୍ୟୁଡ଼୍ ଭାଇବ୍ରେସନ୍ ରହିବ, ତାର କିଛି ମୂଲ୍ୟ ନଥାଏ, ଅମୂଲ୍ୟ ସେ ସବୁ।
ରକ୍ତଦାନ ମହତ୍ଦାନ ବୋଲି ମଣିଛନ୍ତି ଯୁବକ ଯୁବତୀ, ଯେଉଁ କାରଣରୁ ଆଜି ବିଜେଡି କାର୍ଯ୍ୟାଳୟରେ ଲାଗିଥିଲା ସ୍ୱେଚ୍ଛାକୃତଙ୍କ ଭିଡ଼। ସେପଟେ ଏହି ରକ୍ତଦାନ ଶିବିରରେ ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ରହି ରକ୍ତଦାନ କରୁଥିବା ଯୁବକ ଯୁବତୀଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.